ଭାରତ ସରକାର ଗତ ଦିନରେ ପୁରୀକୁ ହୃଦୟ ଯୋଜନାରେ ପଇସା ପଠେଇଲେ, କୋଣାର୍କକୁ ଟଙ୍କା ପଠେଇଲେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ମଧ୍ୟ କାମ କରିବାରେ ସଫଳ ହେଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ସେ ଟଙ୍କା ପଡ଼ିକି ରହିଛି, କାମ ହୋଇପାରୁନି। ତେଣୁ ଯଦି ଗୋଟିଏ ସରକାର କାମ କରିବ ନାହିଁ, ଆମର ତ ସବୁଠୁ ବଡ଼ କ୍ଷେତ୍ର ହେଉଛି କୋଣାର୍କ। ସେଠି ତ ଭାରତ ସରକାର ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର କରିଛନ୍ତି, ସେଠି ତାର ଡେଭଲପମେଣ୍ଟ ପାଇଁ ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତ ସେ କଥାକୁ ଆଗେଇ ପାରୁନାହାନ୍ତି, ଏବେ ବି ପଡ଼ିକି ରହିଛି। ପୁରୀରେ ହୃଦୟ ଯୋଜନାରେ ପଇସା ଦିଆଗଲା, ସେ ପଇସା ଏବେ ବି ପଡ଼ିକି ରହିଛି, କାମରେ ଲାଗିପାରୁନି। ଇଏ ତ ହେଉଛି ସରକାରଙ୍କର ପାରିବା ପଣିବା। ତେଣୁ ଯଦି ଆମେ ପାରିବା ନାହିଁ, ଆଉ ଖାଲି ମାଗିବା କେମିତି ହବ? ତେଣୁ ଆମର ଆଗେ ଯେତିକି ଆମ ପାଖରେ ପହଞ୍ଚିଛି ତାକୁ ଆଗେ କାମରେ ଲଗେଇକିରି ତାର ରିପୋର୍ଟ ତ ଦେଲେ ପୁଣି ଆମ କଥା କିଏ ଚିନ୍ତା କରିବ। ଯୋଉ ଅର୍ଥ ସରକାରଙ୍କ ପାଖରେ ଅଛି, ସରକାର ତାକୁ କାମରେ ଲଗଉନାହାନ୍ତି। ମୁଁ ତ ଯୋଜନା ଆପଣଙ୍କୁ କହିଲି, କୋଣାର୍କ ପାଇଁ ଅର୍ଥ ଆସିକିରି ପଡ଼ିଛି, ସରକାର ତାକୁ କାମରେ ଲଗେଇ ନାହାନ୍ତି। ଆପଣଙ୍କର ପୁରୀ ପାଇଁ ହୃଦୟ ଯୋଜନାରେ ଟଙ୍କା ଆସିକିରି ପଡ଼ିଛି, ତାକୁ ମଧ୍ୟ କାମରେ ଲଗେଇ ନାହାନ୍ତି। ଆଉ ଫୋନି କଥା କାହିଁକି କହୁଛନ୍ତି? ଆଜି ପର୍ଯ୍ୟନ୍ତ ପରା ଏତେ ଟଙ୍କା ଆସିଛି, ପୁରୀରେ ଇଲେକ୍ଟ୍ରିକ ରିଷ୍ଟୋରେସନ କରିପାରୁନାହାନ୍ତି ସରକାର। ତେଣୁ ଗୋଟିଏ ଅପାରଗ ସରକାର ନିଜେ କାମ କରିପାରୁନି, ସେଥିପାଇଁ ଆମେ ଆଜି ଓଡ଼ିଶା ପଛେଇଛି। କେନ୍ଦ୍ର ସରକାର ବଢିବାର ହାତ ବଢେଇଲା ବେଳକୁ ରାଜ୍ୟ ସରକାର ପଛଉଛି। ତେଣୁ ନିଜର ପଛେଇବା ପଣକୁ ଆଗେ ସଜାଡ଼ନ୍ତୁ, ତାପରେ ଆମେ ଚିନ୍ତା କରିବା ଓଡ଼ିଶା କେମିତି ଆଗେଇବ।